ମାର୍କେଟ ତ ଖୁଲବାର ଲେଟ୍ ହଉଛେ ଆଜ୍ଞା। ମାର୍କେଟ କମ୍ ସେ କମ୍ 1 ତାରିଖ ନୁ ଖୁଲବାର କଥା, ଏବେ 25 ତାରିଖ ହେଲାନ, ଫେର୍ 28 ତାରିଖ ଖୁଲବା ବୋଲୁଛନ୍। ଇ ସମସ୍ୟା ମାନେ ହଉଛେ। ଆଗ ତ ଆମେ କମ୍ ରେଟ୍ ନୁ ପଇସା ପାଉଥିଲୁ, ଲେକିନ୍ ଧାନ ସୁରୁଖୁରୁରେ ବିକି ପାରୁଥିଲୁ। ଇ ସରକାର ଆଇଲା ଦିନୁ କହି ନେଇଛନ୍ କି ଏତ୍କି ଟଙ୍କା ଦେମି, ଧାନ ବି ବିକି ନାଇଁ ପାରବାର୍। ସେ ଧାନ ମାନେ ମିଲେ ଜାଗା ନାଇନ ଯେ ସେମାନେ କହୁଛନ୍ କି ଆମେ ଧାନ ନାଇଁ ଘିନିବି ବୋଲୁଛନ୍। କେନ୍ସି ଆଡ଼େ ତ କାଣା ହେବା ତ ଜଣା ନାଇଁ ଯିବାର ଆଜ୍ଞା। ହେବା ହେଲାନ ବୋଲୁଛନ୍, ସେ ଧାନ ଘରେ ରଖିଲେ ମଲୁ, ଜାଗା ନାଇନ, ମାର୍କେଟ କେ ଆନଲେ ମଲୁ, କେ ରଖମୁ ଯେ ବି ଆମର ଚିନ୍ତା ନାଇନ। ନାକେ ଚାଷୀ ସରକାର କହୁଛନ୍, କେନ୍ କିଏ ଚାଷୀ ସରକାର କଥା ଆଜ୍ଞା? ଚାଷୀ ସରକାର ଏତ୍କି ଚାଷୀ ଗୁଲଗୁଲା ଏତେ ଆନିକରି।
ସମସ୍ୟାଟା ରହେଲା ମଣ୍ଡି ବିଳମ୍ବରେ ଖୁଲବାରଟା। ଆମେ ତ ଜିଲ୍ଲା ପ୍ରଶାସନକେ ସରକାରକେ ଅନୁରୋଧ କରୁଛୁ, ନଭେମ୍ବର 15 ତାରିଖ ମଣ୍ଡି ଖୋଲିଲେ ଧାନ ମାନେ ଯେତେ ବି ଚାଷୀ ଅମଲ କଲେ ତା ଧାନ ସୁରୁଖୁରୁରେ ବିକ୍ରି କରିପାରିବେ ବୋଲିକି ଆମେ ଆଗରୁ ଲିଖିତ ଆକାରରେ ବି ଜିଲ୍ଲା ପ୍ରଶାସନକେ ଆମେ ଜଣେଇଥିଲୁ। କିନ୍ତୁ ତାକର ମନେ ମନେ ଗୋଟେ 28 ତାରିଖ ମଣ୍ଡି ଖୋଲବା ଲାଗି ନିଷ୍ପତ୍ତି ନେଇଛନ୍ ଆରୁ ଟୋକନ୍ ବି କାହାର କୁଆଡ଼େ ଜେନେରେଟ୍ ନୁହେଁ ହେବାର୍ ତାର।
ଏଟାକେ ନେଇକରି ଭାରି ଉତ୍କଟ ସମସ୍ୟା। ବରଗଡ଼ ଜିଲ୍ଲାରେ କେବେ ଧାନ ବିକ୍ରି ହେବା, କେବେ ଧାନ ଘିନବେ ସରକାର, କୌଣସି ପ୍ରକାର ସ୍ପଷ୍ଟୀକରଣ ନାଇଁନ। ଆମେ ଜାଣିଛୁ ନଭେମ୍ବର 1ରୁ ମାର୍ଚ୍ଚ 31 ତାରିଖ ଭିତରେ ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ହେସି ଏବଂ ଶେଷ ହେସି। କିନ୍ତୁ ଓଡ଼ିଶା ସରକାର କହିଲେ ଯେ ନଭେମ୍ବର 20 ତାରିଖରୁ ଧାନ କିଣାବିକା ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବା। DLPC ମିଟିଂରେ ନିଷ୍ପତ୍ତି ହେଲା ଯେ ନଭେମ୍ବର 28 ତାରିଖରୁ ଧାନ କିଣାବିକା ଆରମ୍ଭ ହେବା। ଗଲା କିଛି ଦିନ ତଲେ ଓଡ଼ିଶା ସରକାରଙ୍କର ସମବାୟ ମନ୍ତ୍ରୀ କହିଲେ ଡିସେମ୍ବର 25ରୁ ଧାନ କିଣାବିକା ହେବା। କିଏ ମନ୍ତ୍ରୀ କହୁଛନ୍ 28 ତାରିଖ, କିଏ କହୁଛେ 25 ତାରିଖ। ସରକାର କହୁଛନ୍ ଯେ 28 ତାରିଖ ଦିନୁ ବରଗଡ଼ ଜିଲ୍ଲାରେ ଧାନ କିଣାବିକା ହେବା। କୌଣସି ତାରିଖ ନେଇକରି ସ୍ପଷ୍ଟୀକରଣ ନାଇଁନ। ଧାନ କିଣାବିକାର କଥା ଯେତେବେଳେ ଦେଖୁଛୁ, ଆଜି ସୁଦ୍ଧା 28 ତାରିଖ ଯଦି ବି ଘିନବେ, ଆଜି ସୁଦ୍ଧା କୌଣସି ଲୋକଙ୍କ ନିକେ ଟୋକନ୍ ନୁହେଁ ଆସେ। ତେଲ 8 ଦିନ 10 ଦିନ ପୂର୍ବରୁ ଟୋକନ୍ ଆସି ସେଇ ଚାଷୀ ତାର ଧାନ ରେଡ଼ି କରିକି ମଣ୍ଡିକି ଆନବାର୍ ଲାଗି। ତ ବର୍ତ୍ତମାନ ଟୋକନ୍ ନୁହେଁ ଆସେ ତେଲ। ଯେତେବେଳେ ଆମେ ଦେଖୁଛୁ ମେଘୁଆ ପାଗ, ଅଦିନିଆ ବର୍ଷା, ସାଇକ୍ଲୋନ୍ ବର୍ଷା, ଚାଷୀର ଛାତି ଧକ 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 କରୁଛି। ଉତ୍ପାଦିତ ଧାନ ରଖବା କେନୁ? ଘରେ ଗୁଦାମ ନେନ, ଘରେ ରଖବାର୍ ଲାଗି ଜାଗା ନେନ, ବାଧ୍ୟ ହେଇକରି ମଣ୍ଡି ମାନକେ ପକଉଛନ୍ ଓ ହଜାର ହଜାର ପ୍ୟାକେଟ୍ ଧାନ ବର୍ତ୍ତମାନ ମଣ୍ଡି ମାନକେ ପଡ଼ି ରହିଛେ।
ଋତୁ ଚାଷର ଧାନ ଘିନାକେ ନେଇକିରି ପହଲାନୁ ଏକା ଚାଷୀଙ୍କର ଅଭିଯୋଗ ଯେ ସମସ୍ୟା ହେଲାନ, ମାନେ ଯେନ୍ତା ହିସାବେ ମୂଲ ହେବାର କଥା ନାଇଁ ହେଇ ବୋଲିକିରି ଚାଷୀ ଅଭିଯୋଗ କରୁଛନ୍। ଆର୍ ଏଥର ଯେନ୍ଟା ସମସ୍ତଙ୍କର ଧ୍ୟାନ ଥିଲା ଯେ ପୁରା ପ୍ରକ୍ରିୟା କେନ୍ତା ହେବା, କାରଣ ଗଲା ବର୍ଷ 3100ର କଥା ବଡ଼ ପ୍ରସଙ୍ଗ ଥିଲା ଆର୍ ସେ ଭିତରେ ଯାହା ଯାହା ଚାଷୀଙ୍କର ଅସୁବିଧା ହେଇଥିଲା ସେଟା କେନେ ନା କେନେ ମାନେ ତାର ଉପରକେ ସେତ୍କି ଫୋକସ୍ ନାଇଁ ଯାଇଥାଇ। ଚାଷୀ ଅଭିଯୋଗ କରୁଥିଲେ, ସମସ୍ୟା ହିସାବରେ ଖବର ଆସୁଥିଲା, କିନ୍ତୁ ସେ ଯେନ୍ ହିସାବେ ଆଲୋଚନା ହେବାର କଥା ସେନ୍ତା ହିସାବରେ ନାଇଁ ହଉଥିଲା, କାରଣ 3100 ଗୋଟେ ଆଡ଼େ ଥିଲା ଆଉ ସେଟାକେ ସଫଳତା ହିସାବରେ ଦେଖାଯାଉଥିଲା ଯେ ଯେନ୍ଟା ନିର୍ବାଚନୀ ପ୍ରତିଶ୍ରୁତି ଥିଲା ବିଜେପିର ସେଟା କଲେ ବାଗିର। ତ ସେ କଥାଟା ଏକା ସବୁଆଡ଼େ କୁହାଯାଉଥିଲା ଆର୍ ସେ ହିସାବରେ ତାର ପ୍ରଭାବ ଦେଖବାର୍କେ ମିଲୁଥିଲା। ତ ଇଥର ସମସ୍ତଙ୍କର ଯେନ୍ଟା ସବୁ ଚାଷୀ ଟାକିଥିଲେ ଯେ ଧାନ ଘିନା ପ୍ରକ୍ରିୟା କେନ୍ତା ହିସାବେ ମୂଲ ହଉଛେ ଋତୁ ଚାଷର, କାରଣ ଋତୁ ଚାଷର ଧାନ ଘିନା ଯେନ୍ଟା ସେଟା ସବୁଆଡ଼େ ଚାଷୀମାନେ ମାନେ ସାମିଲ ହେଇଥିସନ୍ ଆର୍ ଧାନଟା ବିକିଥିସନ୍ ଆର୍ ସେଟା ତାମାନେ ବଛରଟାକର ମେହନତ ବି। ତ ଇଥର କେନ୍ ହିସାବେ ମୂଲ ହଉଛେ ସେଟା ସମସ୍ତଙ୍କର ଧ୍ୟାନ ଥିଲା ଆଉ କେନ୍ତା ହିସାବେ ପୁରା ପ୍ରକ୍ରିୟା ଚାଲିଛେ ସେଟା ବି ସମସ୍ତଙ୍କର ଧ୍ୟାନରେ ଇହାଦେ ବି ଅଛି ଯେ କେନ୍ ହିସାବେ ଚାଲୁଛେ। କିନ୍ତୁ କଥା ହେଲା ଯେ ବ୍ୟବସ୍ଥାଟେ କେନ୍ତା ହିସାବେ ଚାଲବାର୍ ଲାଗି ଜାନବାର୍ ଲାଗି ହେଲେ ବି ବ୍ୟବସ୍ଥା ମୂଲ ହେବାର ଦରକାର ରହିଛେ। ତ ଚାଷୀ ଯେନ୍ଟା ପ୍ରତିକ୍ରିୟା ରଖୁଛନ୍ ମାନେ ସେମାନଙ୍କର ହିସାବେ ତ ସେ ମାନେ ସେ ଯେନ୍ ସମସ୍ୟା ପହଲାରୁ ଏକା ଦେଖବାର୍କେ ମିଲଲାନ। ତ ଇଟା କେନ୍ତା ହିସାବରେ ମ୍ୟାନେଜ୍ କରବା ପ୍ରଶାସନ, ଜିଲ୍ଲା ପ୍ରଶାସନ ମାନେ କେନ୍ ହିସାବେ ମ୍ୟାନେଜ୍ କରବେ ଆର୍ ସରକାର କେନ୍ତା ହିସାବେ ଦେଖୁଛନ୍, ସେଟା ବି ଗୋଟେ ପ୍ରଶ୍ନ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
କେବେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ ସେଟା ଜିଲ୍ଲା ସ୍ତରରେ ଯେଉଁ କମିଟି ଅଛି, ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋକ୍ୟୁରମେଣ୍ଟ କମିଟି, ସରକାରଙ୍କ ନୀତି ଅନୁସାରେ ସେହି କମିଟି ମାନେ ନିର୍ଦ୍ଧାର୍ଯ୍ୟ କରନ୍ତି। ସରକାର ସାମଗ୍ରିକ ଭାବରେ ସାରା ରାଜ୍ୟରେ ଗୋଟିଏ ଦିନରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୁଏ ନାହିଁ। ଯେମିତି ବରଗଡ଼ ଓ ସମ୍ବଲପୁର ଜିଲ୍ଲା, ଯେଉଁ ଜିଲ୍ଲାମାନଙ୍କରୁ ସର୍ବାଧିକ ଧାନ ସଂଗ୍ରହ କରାଯାଏ, ସରକାର ସର୍ବାଧିକ ପରିମାଣର ଧାନ କ୍ରୟ କରନ୍ତି, ସେ ଜିଲ୍ଲାମାନଙ୍କରେ 28 ତାରିଖରୁ ଆରମ୍ଭ ହେବ ବୋଲି DLPC ବା ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋକ୍ୟୁରମେଣ୍ଟ କମିଟି ନିଷ୍ପତ୍ତି କରିଛନ୍ତି। ଇଏ ଗୋଟିଏ କଥା, ଏବଂ ସେ ନିଷ୍ପତ୍ତି ମଧ୍ୟ ବିଳମ୍ବିତ ହେଇଛି। ଆପଣ ଦେଖୁଥିବେ ଗତ ବର୍ଷ ନଭେମ୍ବର ପ୍ରଥମ ସପ୍ତାହରୁ ଧାନ କ୍ରୟ ବିକ୍ରୟ କାର୍ଯ୍ୟ ଆରମ୍ଭ ହୋଇସାରିଥିଲା। ଚାଷୀ ବହୁତ ଦିନରୁ ଧାନ ପ୍ରସ୍ତୁତ କରିସାରିଲେଣି। ଧାନକୁ ରଖିବା ପାଇଁ ଚାଷୀଙ୍କ ପାଖରେ ଜାଗା ନାହିଁ, ସ୍ଥାନର ଅଭାବ, ଏବଂ ସରକାର ଧାନ କିଣିବା ପ୍ରକ୍ରିୟାକୁ ବିଳମ୍ବିତ କରୁଛନ୍ତି, ସେଥିରେ ଚାଷୀର ଅସୁବିଧା ହେଉଛି। ତେବେ ସେ ଯାହା ହେଉ, ଆମେ ଆଶା କରୁଛୁ ସରକାର ଯେଉଁ ପ୍ରକାର ପ୍ରତିଦିନ ବୟାନବାଜି କରୁଛନ୍ତି ସେ ଅନୁସାରେ ଧାନ ସଂଗ୍ରହ ଠିକ୍ ଭାବରେ ହେବ ବୋଲି। କିନ୍ତୁ ଘରେ ନ ପଶୁଣୁ ଚାଳ ବାଜିଲାଣି। ସରକାର ଯେଉଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଥିଲେ, ସେ ପଞ୍ଜୀକରଣ ପ୍ରକ୍ରିୟା ଏତେ ତ୍ରୁଟିପୂର୍ଣ୍ଣ ଥିଲା ଯେ ବହୁ ଜିଲ୍ଲାରେ ହଜାର ହଜାର ଚାଷୀଙ୍କର ପଞ୍ଜୀକରଣ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଉଦାହରଣ ସ୍ୱରୂପ, କେତେକ ଜିଲ୍ଲାରେ 28 ତାରିଖରୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ, ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀମାନଙ୍କୁ ଟୋକନ୍ ମିଳିନାହିଁ। ଆଉ କେବେ ମିଳିବ? ଆଜି ହେଇଗଲା ଆପଣଙ୍କର 25 ତାରିଖ, ଆଉ 3 ଦିନ ପରେ ଧାନ ସଂଗ୍ରହ, ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ବରଗଡ଼, ସମ୍ବଲପୁର ଜିଲ୍ଲା ଏବଂ ଅନ୍ୟ ଅନେକ ଜିଲ୍ଲାର ଚାଷୀମାନଙ୍କୁ ଟୋକନ୍ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଇସ୍ୟୁ କରିନାହାନ୍ତି। ତ ପ୍ରଥମରୁ ତ ପ୍ରକ୍ରିୟା ବିଳମ୍ବିତ ହେଲାଣି। ସରକାର ଜାଣିଶୁଣି ପ୍ରକ୍ରିୟାକୁ ବିଳମ୍ବିତ କରୁଛନ୍ତି ବୋଲି ଚାଷୀମାନଙ୍କର ସନ୍ଦେହ ହେଉଛି। ଦ୍ୱିତୀୟ କଥା ହେଉଛି, ସରକାର ଫୁଟାଣି ମାରୁଛନ୍ତି ଯେ ଗତ ବର୍ଷ ଯେତେ ଚାଷୀଙ୍କର ପଞ୍ଜୀକୃତ ହୋଇଥିଲା, ଏଥର ହାରାହାରି ତାଠାରୁ 2 ଲକ୍ଷ ଅଧିକ ଚାଷୀଙ୍କର ନାଁ ଧାନ ବିକିବା ପାଇଁ ପଞ୍ଜୀକୃତ ହେଇଛି। ମୋର ପ୍ରଶ୍ନ ହେଉଛି, ଯଦି ଅଧିକ ଚାଷୀ ପଞ୍ଜୀକୃତ ହେଲେ ଧାନ ଚାଷର ଯେଉଁ ଜମିର ପରିମାଣ ବଢ଼ିଛି କି? ସରକାର ତାର ଉଲ୍ଲେଖ କରନ୍ତୁ। ତେଣୁ ସରକାର ଯେଉଁ ପଞ୍ଜୀକରଣର ନୂଆ ନୀତି ଅବଲମ୍ବନ କଲେ, ସେତିକି ଜମିରେ ଅଧିକ ଚାଷୀଙ୍କର ପଞ୍ଜୀକରଣ ହେଲା। ତଥାପି ହଜାର ହଜାର ଚାଷୀ ପଞ୍ଜୀକରଣ ପ୍ରକ୍ରିୟାରୁ ବାଦ ପଡ଼ିଗଲେ ସରକାରଙ୍କର ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ। ତେଣୁ ଚାଷୀମାନଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଇଛି। ସରକାରଙ୍କର କଥାରେ କୌଣସି ସାମଞ୍ଜସ୍ୟ ରହୁନାହିଁ। ତୃତୀୟ କଥା ହେଲା, ମୋତେ ଆଶ୍ଚର୍ଯ୍ୟ ଲାଗିଲା ଏବଂ ଦୁଃଖ ବି ଲାଗିଲା ଯେ ବିଭାଗୀୟ ମାନ୍ୟବର ମନ୍ତ୍ରୀ ଗତକାଲି ବୟାନ ଦେଇଛନ୍ତି ଯେ ସରକାର ଡିଷ୍ଟ୍ରେସ୍ ସେଲ୍ ଚାହାନ୍ତି ନାହିଁ, କିନ୍ତୁ ଚାଷୀ ଆଉ ମିଲରମାନଙ୍କର ମିଲିଭଗତରେ ଡିଷ୍ଟ୍ରେସ୍ ସେଲ୍ ହେଲେ ସରକାର କିଛି କରିପାରିବେ ନାହିଁ। ଏହାଠାରୁ ଭଳି ଅପମାନ, ଧକ୍କା ଆଉ ଧୋକା ଚାଷୀଙ୍କ ପ୍ରତି ଆଉ କିଛି ହେଇନପାରେ।
ଯେଉଁମାନେ ବାଦ ପଡ଼ିଛନ୍ତି ସେମାନଙ୍କୁ କେମିତି ପଞ୍ଜୀକରଣ କରାଯିବ ସେ ବାବଦରେ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ନ ନେବାର କାରଣ ହେଉଛି ଯେ ଗତ ବର୍ଷ ଧାନ ଉଠିଛି ନା ତାକୁ କେନ୍ଦ୍ର ସରକାର ନେଉଛି ନା ଏମାନେ ସବୁ ଗୋଦାମ ଖାଲି କରୁଛନ୍ତି। ଯେତେବେଳେ ଗୋଦାମ ଖାଲି ନାହିଁ, ଏମାନେ ଧାନ ରଖିବେ କେଉଁଠି? ଧାନ ଯଦି ସେମାନେ ଯୋଗାଡ଼ କରିବେ ତାହେଲେ ଖୋଲା ଆକାଶ ତଳେ ଚାଷୀମାନେ ହଇରାଣ ହେବେ ଲଘୁଚାପ ଜନିତ କାରଣରୁ ବା ବାତ୍ୟା ଯୋଗୁରୁ।
ମାର୍କେଟ ଆପଣଙ୍କର ଗତ ବର୍ଷ ଅପେକ୍ଷା ଆହୁରି 10 ଲକ୍ଷ ଟନ୍ କି 15 ଲକ୍ଷ ଟନ୍ ଅଧିକା ଆଶା କରାଯାଉଛି। ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି, ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ଆପଣଙ୍କର ମିଲ୍ ମାଲିକ ଏଥର ଟାଇଟ୍ କରାଯାଇଛି, ଠିକ୍ ସମୟରେ କେମିତି ଗାଡ଼ି ପହଞ୍ଚେଇବେ, ସବୁ ପ୍ରକାର ଯେମିତି ବ୍ୟବସ୍ଥା କରାଯିବା କଥା କରାଯାଇଛି। କିନ୍ତୁ ତାପରେ ବି ଦେଖିବ, ତାପରେ ସମସ୍ତଙ୍କର ତୀକ୍ଷ୍ଣ ନଜର ରହିଛି, କେମିତି ସୁଚାରୁ ରୂପେ ଧାନ ଉଠିବ ଚାଷୀମାନଙ୍କର, ସେ ବ୍ୟବସ୍ଥା ସରକାର ଶତ ଚେଷ୍ଟା କରିଛନ୍ତି ଠିକ୍ ଭାବରେ କରିବା ପାଇଁ। ଯେତେବେଳେ ଚାଷୀ ଆଉ ମିଲର ମାଲିକ ତାଙ୍କର ଯଦି ସଲାସୁତୁରା ହେଇ କ'ଣ କଲେ, ଆମେ ସେଥିରେ କ'ଣ, ଆମେ ତ କଟନୀ ଛଟନୀ ମନା କରୁଛୁ। ତାଙ୍କୁ ତ ଗ୍ରୀନ୍ ଆନାଲାଇଜର ଦିଆହେଇଛି, ପ୍ୟାଡି କ୍ଲିନର ଦିଆହେଇଛି, ସେଠି ଧାନକୁ ଭଲ କ୍ୱାଲିଟି ଧାନ ପ୍ୟାଡି କ୍ଲିନରରେ କରାଯିବ, ଆନାଲିସିସ୍ କରିକି ସେମାନେ ଜିରୋ ଟଲରାନ୍ସ ଦେବେ ପଇସା। କିନ୍ତୁ ଚାଷୀ ଯଦି ମିଲରଙ୍କ ସାଙ୍ଗରେ ଭିତରିଆ କଥାବାର୍ତ୍ତା ହେଇକି ଫୁସଫାସ ହେଇକି ଜଲ୍ଦି କେମିତି ତା ଧାନଟା ପଳେଇବ, ତାଙ୍କୁ କ'ଣ କେଜି 2 କେଜି ଛାଡ଼ିଦେବ ସେଠି, ଆମେ କ'ଣ କରିପାରିବୁ?
ଯେଉଁମାନେ
ସରକାର ପୁରାପୁରି ପ୍ରସ୍ତୁତ ଅଛନ୍ତି। ଆଜିଠୁ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବାକୁ ଯାଉଛି ଏବଂ ସରକାର ପୁରା ପ୍ରସ୍ତୁତ ଅଛି। ଯେଉଁ ପ୍ରକାର ଆମେ ଗତ ଥର, ଯଦିଓ ବି ପ୍ରୋକ୍ୟୁରମେଣ୍ଟଟା ହେଉଛି the responsibility of the Cooperation and Supply Department, पर ଆମେ ଯୋଉ ଆଡିସନାଲ ଇନପୁଟ ଆସିଷ୍ଟାନ୍ସ ଚାଷୀଙ୍କୁ ଦଉଛୁ 3100 ଟଙ୍କାରେ, ଡିଫରେନ୍ସିଆଲ ଆମାଉଣ୍ଟ MSP ଉପରେ ଡିଫରେନ୍ସିଆଲ ଆମାଉଣ୍ଟ କୃଷି ବିଭାଗ ତରଫରୁ ଦିଆଯାଉଛି। ଆମେ ତା ପାଇଁ ପ୍ରସ୍ତୁତ ଅଛୁ। 48 ଘଣ୍ଟା ଭିତରେ ଚାଷୀଙ୍କ ଧାନଟା ଉଠିଲା ପରେ ତାଙ୍କୁ ସେ ଇନପୁଟ ଆସିଷ୍ଟାନ୍ସଟା ତାଙ୍କର DBT ମାଧ୍ୟମରେ ତାଙ୍କ ଖାତାରେ ଆମେ ଯେହେତୁ ଦେଇ ଆସିଛୁ ଗତ ବର୍ଷ ବି ଖରିଫରେ, ରବିରେ, ଏ ବର୍ଷ ବି ଆମେ ସେଇଆ।
ଗଲା ବର୍ଷ ଧାନ ଘିନା ବିକା ବେଲକି ମାନେ ଗୁଟେ ଅଧେ ଜିଲ୍ଲା ନାଇଁ ସେ, କାଏଁ ବରଗଡ଼, କାଏଁ ସମ୍ବଲପୁର, କାଏଁ ବଲାଙ୍ଗୀର, ଖାଲି ଯଦି ପଶ୍ଚିମ ଓଡ଼ିଶାର କଥା ଦେଖାଯିବା ବେଲେ ସବୁ ଜିଲ୍ଲାନୁ ଚାଷୀମାନେ ବନେ ହଇରାଣ ହରକତ ହେଇଥିଲେ। ପହଲାନୁ ଟୋକନକେ ନେଇକିରି, ତାରପରେ FQ ମାନକେ ନେଇକିରି, ତାରିଖକେ ନେଇକିରି, ମାନେ କଟନୀ ଛଟନୀକେ ନେଇକିରି, ମିଲର୍ସଙ୍କର ମନମାନିକେ ନେଇକିରି ଏନ୍ତା ଭିନ୍ନ ଭିନ୍ନ କଥା ସେତେବେଳେ ଉଠିଥିଲା।
କିନ୍ତୁ ଯେନ୍ଟା ବଡ଼ ପ୍ରସଙ୍ଗ ଥିଲା ସେଟା ହଉଛି ଯେନ୍ 3100 ସରକାର ଦେବାର କଥା କହିଲେ, ତ ଚାଷୀଙ୍କୁ ସେଟା ମାନେ ନିର୍ବାଚନୀ ପ୍ରତିଶ୍ରୁତି ଦିଆଯାଇଥିଲା। ତାରପରେ ଯେନ୍ ଅଧିକା ଦେଲେ, ମାନେ ଚାଷୀ କେନ୍ ହିସାବରେ ପାଇଛନ୍, କେତେ ମାନେ ଯେନ୍ ପରିମାଣରେ ଆଗରୁ ବିକୁଥିଲେ ସେତ୍କି ପରିମାଣରେ ବିକିକରି ଏକା 3100 ପାଇଛନ୍ କେଁ, ସେଟା ବି ଗୋଟେ କଥା ଉଠିଥିଲା। କିନ୍ତୁ ସେ ସବୁ ଭିତରେ ଯାହା ବି ହଉ, ଯେନ୍ 3100 କଥା ନିର୍ବାଚନୀ ପ୍ରତିଶ୍ରୁତି ଥିଲା, ତାରପରେ ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ ସେ କଥାଟା ସବୁଆଡ଼େ ଚର୍ଚ୍ଚା ହଉଥିଲା ଗଲା ବର୍ଷ। କାରଣ ପହିଲା ଥର ଲାଗି ଧାନ ଘିନା ବିକା ପ୍ରକ୍ରିୟା ଥିଲା, ସରକାର ବଦଲିଲା ଉତାରୁ 3000 ଫେର ସେନେ ଫ୍ୟାକ୍ଟରଟେ ଥିଲା, ତ ସେ ସବୁକେ ନେଇକିରି ଅଧିକା ଚର୍ଚ୍ଚା ହଉଥିଲା। ଲୋକ ବି ଏଇଟା କହୁଥିଲେ ଯେ ହଁ, ପହିଲା ଥର ଲାଗି ସରକାର ଆସିଛେ, ତ ବ୍ୟବସ୍ଥାକେ ସେମାନଙ୍କୁ ବୁଝବାର୍ ଲାଗି ସମୟ ଲାଗ୍ବା। ସେତେବେଲେ ଯାହା ବି ହଉଥିଲା ନେତାମାନଙ୍କର ପାଖେ ତ ଇହାଦେ ବି ଯଦି ଶାସକ ଦଳର ନେତାମାନଙ୍କୁ କି ବିଜେପି ନେତାମାନଙ୍କୁ ଶୁଣିବେ ବେଲେ ପ୍ରତ୍ୟେକଟା କଥାରେ ନବୀନ ପଟ୍ଟନାୟକଙ୍କର 24 ବର୍ଷକେ କରୁଛନ୍, ସେତେବେଲେ ଆହୁରି ଅଧିକା କହୁଥିଲେ, ଶିଶୁ ସରକାରର ସେତେବେଲେ କନସେପ୍ଟ ଥିଲା। ତ ସେ ଯେନ୍ ସମସ୍ୟାର କଥା ମାନେ ଯାହା ଯାହା ସେଟା ସେତେବେଲେ ଗୋଟେ କିସମେ ଚାଷୀ ବି ମାନେ ଗ୍ରହଣ କଲେ ଯେ ହଁ, ପହିଲା ଥର ଲାଗି ସରକାର ଆର୍ ପହିଲା ଥର ଲାଗି ବ୍ୟବସ୍ଥାକେ କରୁଛନ୍, ତ ଯାହା ବି ଅସୁବିଧା ହେଇଥିଲା। ତ ଇଥର ଯେତେବେଲେ ପହିଲା ଥର ଋତୁ ଚାଷ, ତାରପରେ ଡାଲୁ ଚାଷ, ଆର୍ ଇଥର ଫେର ଥରେ ଯେତେବେଲେ ଋତୁ ଚାଷ ଆସିଛେ, ସମସ୍ତଙ୍କର ଧ୍ୟାନ ରହିଛେ ଯେ କେନ୍ତା ହିସାବରେ ପ୍ରକ୍ରିୟାଟା ଚାଲୁଛେ, ସୁରୁଖୁରୁରେ ଚାଷୀ ଧାନ ବିକୁଛନ୍ କି ନାଇଁ। ଇଟା ହଉଛେ ସବୁ ଚାଷୀଙ୍କର। ଆର୍ ଇହାଦେ ଯେନ୍ ମାନେ ଋତୁ ଚାଷ ନେ ଅଧିକାଂଶ ଚାଷୀ ବିକିଥିସନ୍, ସେମାନଙ୍କର ଟାର୍ଗେଟ ଯେ ଧାନ ଠିକ୍ ଠାକ୍ ସେ ଉଠିଯାଉ, କାରଣ ସେଟା ସେମାନଙ୍କର ବର୍ଷ ଯାକର ମେହନତର କଥା, ସେଟା ଏକା ତାଙ୍କର ଶକ୍ତି ଆଉ ସେଟା ଏକା ତାଙ୍କର ସାଧନା। ତ ସେ ହିସାବରେ ଟାର୍ଗେଟ ଚାଷୀଙ୍କର ଯେ ଧାନ ଠିକ୍ ସେ ଉଠୁ। କିନ୍ତୁ ସେ ଯେନ୍ ଧାନ ଠିକ୍ ସେ ଉଠବାର୍ ଲାଗି 3100 ତ ପାଇବେ, କିନ୍ତୁ ସେଟା ପାଇବାର୍ ଲାଗି ଧାନ ଉଠବାର ଜରୁରୀ। ଆର୍ ଧାନ ଉଠଲା ବେଲକେ ଯେନ୍ ସବୁ କଥା ଆଏସି, ଇ ସବୁ ଫ୍ୟାକ୍ଟର ଯେନ୍ ଆଏସି, ସେଟା କେନେ ନା କେନେ ଚାଷୀଙ୍କୁ ଚିନ୍ତାନେ ପକାସି। ତ ଇଥର ଯେନ୍ ପ୍ରୋସେସ୍ କେନ୍ତା ହିସାବେ ମୂଲ ହେବା ସେଟା ଚାଷୀ ଟାକିଥିଲେ, ଆର୍ କେନ୍ତା ହିସାବେ ଚାଲୁଛେ ସେଟା ବି ଚାଷୀ ଟାକିଛନ୍। କିନ୍ତୁ କେନ୍ତା ହିସାବେ ଚାଲୁଛେ ସେଟାକେ ମାନେ ସେତାର ଉପରେ ହିସାବ କିତାବ ହେବାର ଆଗରୁ ମୂଲ ହେବାର ଜରୁରୀ ଠିକ୍ ସେ, ତାର ଉପରେ ଏକା ଚାଷୀ ପ୍ରଶ୍ନ ଉଠଉଛନ୍। ତ ମୋଟାମୋଟି ହିସାବରେ ମାନେ ଚାଷୀଙ୍କର ଯଦି ଟାର୍ଗେଟ ଯେ ଧାନ ଠିକ୍ ସେ ଉଠିଯାଉ, ବାକି ଜିଲ୍ଲା ପ୍ରଶାସନ ଆର୍ ସରକାର ଇ ପ୍ରସଙ୍ଗଟାକେ ମାନେ କେନ୍ତା ହିସାବରେ ଦେଖୁଛନ୍, ଆର୍ ସେ ଯେନ୍ ଧାନ ଉଠବାର୍ କଥା କେନ୍ ହିସାବରେ ଆଗକେ ଚାଲୁଛେ ପ୍ରକ୍ରିୟା ଯେ ମାନେ ସେଟା ସମୟ କହେବା। ବାକି ବଡ଼ ଚ୍ୟାଲେଞ୍ଜ ଯେନ୍ଟା ଯେ ସୁରୁଖୁରୁନେ ପୁରା ପ୍ରକ୍ରିୟାଟା ହେବାରଟା। ଜୁହାର।